ଆଉ ମାତ୍ର ଦିନ କେଇଟା ପରେ ଟି-20 ବିଶ୍ୱକପ୍, ଯାହାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ଜୁନ୍ 1ରୁ ଜୁନ୍ 29 ତାରିଖ ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ଏବଂ ୟୁଏଇ ହେବ ଟି-20 ବିଶ୍ୱକପ୍। ଚଳିତ ଥର ଏହି ବିଶ୍ୱକପ୍ରେ 20ଟି ଦେଶ ଭାଗ ନେଇଛନ୍ତି। ମେ 1 ତାରିଖ ମଧ୍ୟରେ ସବୁ ଦେଶ ନିଜ ଟିମ୍ ଘୋଷଣା କରିବାକୁ ଆଇସିସି ଡେଡଲାଇନ୍ ରଖିଛି। ଅଜିତ ଅଗରକର ଏବଂ ଚୟନକର୍ତ୍ତା ବସି ଏପ୍ରିଲ 30 ତାରିଖ କିମ୍ବା ମେ 1ରେ ଦଳରେ କିଏ କିଏ ସାମିଲ ହେବେ ତାହା ଘୋଷଣା କରିବେ। ଟିମ୍ ବୈଠକରେ ଆଇପିଏଲ୍ 2024ରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନକୁ ଗୁରୁତ୍ୱ ଦିଆଯିବାର ସମ୍ଭାବନା ରହିଛି। ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଡ୍ରାଭିଡ ମଧ୍ୟ ଆଇପିଏଲ୍ ପ୍ରଦର୍ଶନ ଆଧାରରେ ଖେଳାଳିଙ୍କୁ ଟିମ୍ରେ ସ୍ଥାନ ଦିଆଯିବ ବୋଲି କହିଛନ୍ତି। ଟି-20 ବିଶ୍ୱକପ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଲକ୍ଷ୍ନୌ ସୁପର ଜେଣ୍ଟସ୍ ଅଧିନାୟକ କେଏଲ୍ ରାହୁଲ ଦଳରେ ଚୟନ ହେବା ନେଇ ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଉଭୟଙ୍କ ପ୍ରଦର୍ଶନ ସନ୍ତୋଷଜନକ ବୋଲି କୁହାଯାଇପାରିବ ନାହିଁ। ଚଳିତ ସିଜନରେ ଉଭୟ ବ୍ୟାଟିଂରେ ବିଫଳ ହୋଇଛନ୍ତି। ତେଣୁ ଚୟନକର୍ତ୍ତା ଉଭୟଙ୍କୁ ଚୟନ କରିନପାରନ୍ତି ବୋଲି ଫ୍ୟାନ୍ସମାନେ କହୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ସାତୋଟି ମ୍ୟାଚ୍ରେ 146.87 ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 141 ରନ୍ କରିଛନ୍ତି। ବ୍ୟାଟିଂ ସହ ବୋଲିଂରେ ମଧ୍ୟ ତାଙ୍କ ପ୍ରଦର୍ଶନ ଖରାପ ରହିଛି। ସେ ମାତ୍ର ଚାରୋଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। କେଏଲ୍ ରାହୁଲ ମଧ୍ୟ ସାତୋଟି ମ୍ୟାଚ୍ ଖେଳି 143 ଷ୍ଟ୍ରାଇକ୍ ରେଟ୍ରେ 286 ରନ୍ କରିବାରେ ସଫଳ ହୋଇଛନ୍ତି। ତେଣୁ ଉଭୟଙ୍କୁ ଦଳରେ ସାମିଲ କରିନପାରନ୍ତି ଚୟନକର୍ତ୍ତା। ବ୍ୟୁରୋ ରିପୋର୍ଟ, ଆଜିର ଖବର।